ଯେନ୍ଟାକି ଏଜୁକେସନ୍ ଇହାଦେ ସେଟାକେ ବେପାର କରି ଦିଆଯାଇଛି, ବେପାରୀକରଣ କରି ଦିଆଯାଇଛେ। ଇଂଲିଶ ମିଡ଼ିୟମ ସ୍କୁଲ ଖୋଲୁଛେ, ବିଭିନ୍ନ ପ୍ରକାର ସ୍କୁଲ ଖୋଲୁଛେ। ତ ଆମର ଯେନ୍ ସ୍କୁଲ, ପବ୍ଲିକ ସ୍କୁଲ, ଇନେ ବି ସମସ୍ତେ ପଢ଼ବା କଥା। ଆମେ ଯେନ୍ତା ପଢ଼ୁଥିଲୁ, ଇନେ ସମସ୍ତେ ପଢ଼ବା କଥା ଏବଂ ଠିକ ଭାବରେ ଶିକ୍ଷାଦାନ ଦେବା କଥା।
ମୋ ନାଁ ହେଉଛି ତିଲେଶ୍ୱରୀ ସୁନା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ଶିକ୍ଷା ଦିବସ। ଶିକ୍ଷା ନହେଲେ ଆମେ ଆଗକୁ ବଢି ନ ପାରୁ, ଆମେ ନିଜକୁ ଚିହ୍ନି ନ ପାରୁ। ଶିକ୍ଷା ନହେଲେ ଆମେ ଆମ ନିଜ ପରିଚୟ ଚିହ୍ନି ନ ପାରୁ। ଶିକ୍ଷା ଗୋଟେ ଏମିତି ଜିନିଷ ଯେ ଅନ୍ଧାରେ ଥିବ, ସେଟା ଉଜାଲା କରିଦେସି। ଶିକ୍ଷା ନହେଲେ ଆମେ ଅନ୍ୟକୁ କିଛି ଶିଖେଇ ବି ନ ପାରୁ କିମ୍ବା ନିଜେ ଜାନି ବି ନ ପାରୁ। ସେଥିର୍ଲାଗି ସମସ୍ତେ ଶିକ୍ଷା ପାଇବା ଜରୁରୀ ଅଟେ। ମୁଇଁ ବିନତି କରୁଛେ ଯେ ସବୁ ଛୁଆମାନେ, ସବୁ ଷ୍ଟୁଡେଣ୍ଟ ମାନେ ଶିକ୍ଷା ପାଇବା ଉଚିତ। ମୋ ଡ୍ରିମ୍ ଅଛି ଯେ ମୁଇଁ ପଢିକି ଗୋଟେ IAS officer ହେବାର ଅଛି।
ମୋ ନାଁ ଡୋଲାମଣି ସୁନା, ତୋରା ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର। ଆଜକା ହେଉଛି ଆମର ଜାତୀୟ ଶିକ୍ଷା ଦିବସ। ଆଉ ଏଇ ଜାତୀୟ ଶିକ୍ଷା ଦିବସ ଆମେ ଇନ କ୍ଲବ ପାଳନ କଲୁ। ଆଉ ଶିକ୍ଷା ହେଉଛି ଆମର ମଣିଷର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏ। ଆମେ ଯଦି ଶିକ୍ଷିତ ନାଇଁ ହେମା ବେଲେ ଆମର ଯେନ୍ ସମାଜ ଅଛି, ଆମର ଦେଶ ଦୁନିଆ ଅଛି, ଖାପ ଖୁଆଇ କରି ଚଲି ନାଇଁ ପାରୁ। ତ ସେଥିଲାଗି ଆମକୁ ଶିକ୍ଷିତ ହେବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଆଧୁନିକ ଯନ୍ତ୍ରପାତି ବାହାରିଛି, ସେ ଯନ୍ତ୍ରପାତି ଚଲାବାକେ ହେଲେ ଆମକୁ ଶିକ୍ଷିତ ହେବାକେ ପଡ଼ବା। ଆମେ ଦେଖୁଛୁ ଯେ ଆଜିର ନାରୀ ଆରୁ ମାନେ ଆଘର ନାରୀ ଭିତରେ ବହୁତ ଫରକ ପଡ଼ିଛେ। ତ ଆଜିର ନାରୀ କାଣା ଯେ ଘର ଭିତରେ ରହିକିରି ରହିବାକେ ନାଇଁ ଚାହେଁବା, ସମସ୍ତେ ଶିକ୍ଷିତ ହେବାକେ ଚାହୁଁଛନ୍। ତ ଶିକ୍ଷିତ ହେବାକେ ଗଲେ ଆମକୁ ଶିକ୍ଷା ଗ୍ରହଣ କରବାକେ ପଡ଼ବା। ଆଉ ଶିକ୍ଷା ଗ୍ରହଣ କର୍ମା ବେଲେ, ଯଦି ଆମେ ଆମର ଶିକ୍ଷା ଶିକ୍ଷିତ ହେମା ବେଲେ ଆମର ସମାଜ ଉପରେ, ଆଧୁନିକ ଚାଲିଚଳନ ଉପରେ ଆମେ ଖାପ ଖୁଆଇକରି ଚଲେଇ ପାରମା। ଛୁଆମାନଙ୍କୁ ଏଇଟା ଉପଦେଶ ଦେମି ଯେ ସେମାନେ ଯଦି କମ୍ ପଛେ ଖାଇବେ, ମାନେ ଚାରିଟା ରୁଟି ଖାଉଥିଲେ ତିନିଟା ରୁଟି ପଛେ ଖାଇବେ, ଗୋଟେ ରୁଟି କମ୍ ପଛେ ଖାଇବେ, କିନ୍ତୁ ଶିକ୍ଷିତ ହେବେ, ମାନେ ପାଠ ପଢ଼ା ପ୍ରତି ଅବହେଳା ନାଇଁ କରିବେ। ଯାଣା ସୁବିଧା ଅସୁବିଧା ହଉ, ସେ ପ୍ୟାରେଣ୍ଟସ୍ କେ କହିବେ, କିନ୍ତୁ ପାଠ ପଢ଼ା କେ ଅବହେଳା ନାଇଁ କରିବେ।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ ଆଜି ଆମର ଜାତୀୟ ଶିକ୍ଷା ଦିବସ ଥିଲା, ଯେନ୍ଟାକି ଆମ ସମ୍ବିଧାନ ସୁରକ୍ଷା ମଞ୍ଚ ସବୁବେଳେ ଲୋକଙ୍କ ପାଖକେ ଯାଇକରି ସଚେତନ କାର୍ଯ୍ୟକ୍ରମ କରସୁଁ, ଯେନ୍ଟାକି ଆଜି ଆମ ସାବିତ୍ରୀବାଇ ଫୁଲେ ବସ୍ତିରେ ଆଜି ଆମ ଜାତୀୟ ଶିକ୍ଷା ଦିବସ ପାଳନ କଲୁ। ଅନେକ 30ଟା ଶିଶୁ ଉପସ୍ଥିତ ଥିଲେ। ଆଉ ତାଙ୍କୁ ଆଜି ଆମେ ଶିକ୍ଷା ଉପରେ ବିଶେଷ ଆଲୋଚନା କଲା ପରେ ତାଙ୍କୁ ଆମେ ଆଜି ଖାତା କଲମ ଦେଇକରି ବା ତାଙ୍କୁ ଉତ୍ସାହିତ କଲୁ। ଶିକ୍ଷା ହେଉଛି ସବୁ ସମ୍ପତ୍ତିରୁ ବଡ଼ ସମ୍ପତ୍ତି ଆଏ। ଶିକ୍ଷାଟା ଅନ୍ଧାରରୁ ଆଲୋକକେ ଆନସି। ଆଉ ଆଜି ଯେନ୍ ପ୍ରକାରରେ ଭାରତବର୍ଷରେ ବହୁତ ଦୁଃଖ ଲାଗ୍ସି, ଯେନ୍ଟାକି ଶିକ୍ଷା ସ୍ତରଟାକେ ସରକାର କମେଇ ଦଉଛେ, ବିଭିନ୍ନ ସ୍କୁଲ, ହଜାର ହଜାର ସ୍କୁଲ ବନ୍ଦ କରି ଦଉଛେ। ଶିକ୍ଷାକେ ଏତେ ତାମାନେ ସ୍ତରକେ ନେଇଗଲାନ, ଯେନ୍ଟାକି ମେଟ୍ରିକ ତକ୍ ଖାଲି ପାଠ ପଢ଼ାବାର ଆର୍ ପାସ୍ କରାବାରଟା ଗୋଟେ ନିୟମ ବାହାର କରିଛ, ଯେନ୍ଟାକି ଯେନ୍ ନିୟମଟା ଆମର୍ ମାନଙ୍କର ଲାଗି କ୍ଷତି। ମୁଇଁ ଅନେକ ସମୟରେ ଅନେକ ଜାଗାକେ ଯାଇଛେଁ, ସେଇ ଜାଗାରେ ଦେଖିଛେଁ ଯେ 6, 5, 6 ପଢ଼ଲା ଛୁଆ ବି ତାର୍ ନାଁ ବି ନାଇଁ ଲେଖି ପାରବାର୍, ଯେନ୍ଟାକି ବହୁତ ଦୁଃଖର କଥା ହେ। ସେଥିପାଇଁ ଶିକ୍ଷାକେ ବେଶୀ ଗୁରୁତ୍ୱ ଦେବାକେ ପଡ଼ବା। ଆଉ ଆଜି ଇ ପରିବର୍ତ୍ତନ କେତେବେଳେ ଆସିପାରବା? ଯେନ୍ ଦିନ କଲେକ୍ଟରର ପୁଅ ଝିଅ, ଯେନ୍ ଦିନ MLA ର ପୁଅ ଝିଅ, ମିନିଷ୍ଟରର ପୁଅ ଝିଅ, OAS, IAS, IPS ର ପୁଅ ଝିଅ ଇ ସରକାରୀ ସ୍କୁଲରେ ପାଠ ପଢ଼ବେ, ସେଇଦିନ ଯାଇକି ପ୍ରକୃତ ଶିକ୍ଷାଟା ଲୋକ ପାଇପାରବେ ବୋଲି ଆମର ଭାବନା ରହୁଛେ। ଆଉ ସମସ୍ତଙ୍କୁ ସମାନ ଶିକ୍ଷାର କଥା ଯେହେତୁ ସମାନ ସମ୍ବିଧାନରେ ଅଛେ, ସମାନ ଶିକ୍ଷାର ଆବଶ୍ୟକ ଅଛେ। ସମାନ ଶିକ୍ଷା ନାଇଁ ପାଇଲେ ଜଣେ ମୂର୍ଖ ସଂଖ୍ୟା ଆଜି ଆମର ଭାରତବର୍ଷରେ ବଢ଼ି ଚାଲୁଛେ। ଏଟାକେ ରୋକବାର୍ ଲାଗି ସମସ୍ତଙ୍କର ଲାଗି ଶିକ୍ଷା ଆଉ ସ୍ୱାସ୍ଥ୍ୟଟା ସମାନ ନିୟମ କାନୁନ ଲାଗୁ ହେବାର କଥା। ଶିକ୍ଷା ହିଁ ସମ୍ପଦ, ଶିକ୍ଷା ହିଁ ସବୁ।